ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏହି ଦୃଶ୍ୟକୁ। କେନ୍ଦୁଝର ଜିଲ୍ଲାର ଉଲିବୁରୁ ସ୍ଥିତ ଶ୍ରୀ ଜଗନ୍ନାଥ ଷ୍ଟିଲ ପ୍ଲାଣ୍ଟ ଚଳାଇଛି ମନମୁଖୀ କାର୍ଯ୍ୟ। କହିବାକୁ ଗଲେ ଏଠି ସରକାରଙ୍କ ଆଖିରେ ଅନ୍ଧ ପୁଟୁଳି ବନ୍ଧା ହୋଇଛି। ଜଗନ୍ନାଥ ଷ୍ଟିଲ ପ୍ଲାଣ୍ଟ ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ଏବଂ ବେଆଇନ ଭାବେ ଜଙ୍ଗଲକୁ ନିଜ ଦଖଲକୁ ନେଇ ଜଙ୍ଗଲକୁ ନଷ୍ଟ କରିବା ସହ ଦୂଷିତ କରୁଛି। ଏହା ସହିତ ପ୍ଲାଣ୍ଟରୁ ବାହାରୁଥିବା ଦୂଷିତ କେମିକାଲ ମିଶା ପାଣିକୁ ବଡ଼ବିଲ ଅଞ୍ଚଳର ବହିଯାଉଥିବା ଜୀବନରେଖା କାର ନଦୀକୁ ମଧ୍ୟ ପ୍ରବଳ ମାତ୍ରାରେ ଦୂଷିତ କରୁଛି। ପ୍ଲାଣ୍ଟରୁ ବାହାରୁଥିବା ନିର୍ଗତ କଳା ଧୂଆଁ ବାୟୁମଣ୍ଡଳର ବାତାବରଣକୁ ବହୁମାତ୍ରାରେ ପ୍ରଦୂଷିତ କରୁଥିବାର ଦେଖିବାକୁ ମିଳିଛି। ଶ୍ରୀ ଜଗନ୍ନାଥ ଷ୍ଟିଲ ପ୍ଲାଣ୍ଟର ହୀନ ମାନସିକତା କାର୍ଯ୍ୟ ପାଇଁ ଆଗାମୀ ଭବିଷ୍ୟତରେ ଅଞ୍ଚଳବାସୀ ବିଭିନ୍ନ ପ୍ରକାର ରୋଗରେ ପଡ଼ିବାର ସମ୍ଭାବନା ରହିଛି। ଶ୍ରୀ ଜଗନ୍ନାଥ ଷ୍ଟିଲ ପ୍ଲାଣ୍ଟ ଲୋକଙ୍କ ଜୀବନ ସହ କାହିଁକି ଖେଳୁଛି? ଏଥିପାଇଁ ଦାୟୀ କିଏ ରହିବ? କଣ ସରକାର ଏହା ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବଡ଼ବିଲ ଯୋଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।